ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୋ ଚ୍ୟାନେଲ୍ ଗାୟତ୍ରୀ ଜୟସିଂହ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଏବେ ତ ସକାଳ ହେଇଗଲାଣି, ତାପରେ 10ଟା। ପିଲାମାନେ ସ୍କୁଲ ପଳେଇ ସାରିଲେଣି। ଆଉ ତେଣୁ କିଛି ଭ୍ଲଗ୍ ଷ୍ଟାର୍ଟ କରିନି। ଆଜି ଭ୍ଲଗ୍ରେ ଗୋଟେ ଜିନିଷ ରଖିଛି ଆପଣଙ୍କ ପାଇଁ। ବାସି ରୁଟିରେ କେମିତି ମୁଁ ଉପମା ବା ନାସ୍ତା ଯାହା ବି କହିପାରନ୍ତି କରିଛି। ଯେହେତୁ ରୁଟି ମୋର ଚାରିଟା ରୁଟି ବଳିଥିଲା, ଝିଅ କରି କରିକି ସେ ନାହିଁ କଲା, ଆଉ ଏବେ ମୁଁ ଖାଇବି, ଆଉ କିଛି କରିନି। ଆଉ ଆଜି କେବଳ ଭ୍ଲଗ୍ଟା ସେତିକି ନେବି। ଆଉ ମାନେ ଗୋଟେ ରେସିପି ନେଇଛି, ଜଳଖିଆ ରେସିପିଟେ, ଆଉ କିଛି ନାହିଁ। ଯଦି ଭିଡ଼ିଓ ଭଲ ଲାଗେ ନିହାତି ଭାବେ, ମାନେ ଭିଡ଼ିଓ ମାନେ ଏଇ ରେସିପିଟା ଭଲ ଲାଗେ, ନିହାତି ଭାବେ ଆପଣ ଲାଇକ୍ କରିବେ, କମେଣ୍ଟ ଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ମୁଁ କ'ଣ କ'ଣ ନେଇଛି ନା, ବାସି ରୁଟି ଥିଲା ଚାରିଟା, ଗୋଟେ ପିଆଜ, ଗୋଟେ ଟମାଟୋ ଆଉ ଗୋଟେ ଛୋଟ ଆଳୁ, ଆଉ ଟିକେ ଭରସୁଙ୍ଗା ଚାରି ପାଞ୍ଚଟା, ଏତିକି ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ରୁଟିର। ବାସି ରୁଟି ମାନେ ବାସି ରୁଟି ହଉ, ବାସି ରୁଟି ହଉ, ଯଦି କରିକିନା ଖାଇବା ପାଇଁ ଚାହାନ୍ତି ତାହେଲେ କରିକିନା ଖାଇପାରିବେ। ଚାଲନ୍ତୁ ଯିବା, କରିବା। ଏ ଦେଖନ୍ତୁ, ଚାରିପଟ ରୁଟି ଥିଲା। ଯେହେତୁ ମୋର ଛୋଟ ହଟକେସ୍ଟା, ବଡ଼ ହଟକେସ୍ ଭାଙ୍ଗି ଯାଇଛି, ଛୋଟ ହଟକେସ୍ଟା, ତେଣୁକରି ରୁଟି ସବୁ ଏମିତି ଟିକେ କୁଚା ହେଇଯାଇଛି। ଦେଖନ୍ତୁ ଏ ଚାରିପଟ। ତାକୁ ଏବେ ଏମିତି କ'ଣ କରିବା ନା, ଏମିତି ମୋଡ଼ି ଦେଇକିନା ତାକୁ ଆମେ ଛୁରୀରେ କାଟିଦେବା ଗୋଟା ଗୋଟା କିନା। ମୁଁ ଚାଲନ୍ତୁ କାଟିଦିଏ। ଯେହେତୁ ମୋ ଘରେ ଷ୍ଟାଣ୍ଡ ନାହିଁ ନା, ସେମିତି ଦେଖେଇ ପାରିବିନି, ତ ଚେଷ୍ଟା କରି ଦେଖେଇବା ପାଇଁ। ଯଦି ଏଇଠି ରଖିକି ଦେଖେଇ ହେଲା ତାହେଲେ ଭଲ କଥା, ନହେଲେ ମୁଁ ସେମିତି ଖାଲି କାଟି ସାରିଲା ପରେ ଦେଖେଇଦେବି ଆପଣଙ୍କୁ। ଏବେ ତାହେଲେ କାଟିବା ଆମେ। ଏବେ ଦେଖନ୍ତୁ, ମୁଁ ଥାଳି ଅଛି, ଏଟାକୁ ଏମିତି ରୋଲ୍ ଆକାରରେ କରିଦେବା। ମୁଁ କେମିତି ଦୁଇ ହାତରେ କରୁଛି, ରୋଲ୍ କରିଦେଇଛି। ଛୁରୀ ନେଇଛି, ଛୋଟ ଛୋଟ କାଟିବେ। ଟିକେ ତଳ ଟିକେ ଲାଗିଯାଇଛି। ଲମ୍ବା ଲମ୍ବା ହେଇଯାଉଛି। ଏମିତି ସବୁ ମୁଁ ସବୁ କାଟି ଦେଖେଇଦେବି। ଏବେ ଦେଖନ୍ତୁ, ସବୁ ରୁଟିକି ମୁଁ କେମିତି କାଟି ଦେଇଛି। ସବୁ ଗୋଟି ଗୋଟି କରିଦେବା। ଏବେ ଏଥିରେ ଆମେ ଦେବା ଟିକେ, ଦେଖନ୍ତୁ, ଏ ଗୁଆ ଘିଅ, ନିଜେ ଘରେ ମୁଁ ତିଆରି କରିଛି ଯେଉଁ ଘିଅ, ସେଇ ଘିଅ। ଏଇ 2 ଚାମଚ ଘିଅ ଦେବା ଆଉ ଜଷ୍ଟ ଟିକେ ନାକୁ ଲୁଣ ଦେବା। ତାକୁ ଆମେ ଏକାଠି ସବୁ ଗୋଳେଇକି ତାକୁ ରଖିଦେବା। ଏମିତି ଏଇଠି ଗୋଳେଇ ଦେଲେ କ'ଣ ଟିକେ ସଫ୍ଟ ଟିକେ ହେଇଯିବ, ଭଲ ହେବ। ଏମିତି କରିକି ପ୍ରାୟ ସମୟ ଆମେ ଖାଉଛୁ ଆଉ ବହୁତ ଭଲ ଲାଗୁଛି। ଲାଗିଛି ଚାମଚ ଘିଅଟା ନା। ମାନେ ଗୋଟେ ନୁଡ଼ୁଲ୍ସ ଟାଇପ୍ର ଇଏ ହେଇଗଲା। ମାନେ ୟା ନାଁ ହେଲା ରୁଟି ନୁଡ଼ୁଲ୍ସ। ଦେଖନ୍ତୁ, ହେଇଗଲା। ଏବେ ଆମେ ଯାହା କଡ଼େଇ ବସେଇବା। ଏବେ ଛୋଟ ଆଳୁ, ଛୋଟ ଛୋଟ ପିଆଜ ତିନିଟା, ଗୋଟେ ଟମାଟର ଆଉ କଞ୍ଚା ଲଙ୍କାଟା ବାହାର କରିନି, ଏବେ ଆଣିବି କଞ୍ଚା ଲଙ୍କା। ଏବେ ତାକୁ କାଟିଦେବା, ଚୋପା ଛଡ଼େଇକି ରଖିଦେବା ଥାଳି। ଆଉ ଏବେ କଡ଼େଇରେ ତେଲ ବସେଇଛି। ଦେଖନ୍ତୁ, ସବୁ କାଟି ଦେଇଛି। କଞ୍ଚା ଲଙ୍କା ଗୋଟେ ନେଇଛି, ତା ସାଙ୍ଗକୁ ନେଇଛି ଭୃସଙ୍ଗା ପତ୍ର, ଏତିକି ନେଇଛି। ଏବେ ତେଲ ତାତି ଯାଉ, ଆମେ କରିବା। ତେଲ ତାତିଲା, ଟିକେ ସୋରିଷ ପକାଇଦେବା। ଭୃସଙ୍ଗ ପତ୍ର ପକାଇଦେଲେ, ପିଆଜ ପକାଇଦେଲେ, କଞ୍ଚା ଲଙ୍କା ପକାଇଦେଲେ। ଏବେ ଆଳୁକୁ ପକାଇଦେବା। ଆଳୁକୁ ବି ଏମିତି ପକେଇଲେ ହେବ। ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ପିଆଜ ଆଳୁ ସିଝିଯିବ, ସେଥିପାଇଁ ପକାଇଦେଲେ ଆମେ। ଗ୍ୟାସକୁ କମେଇଦେବା।
ଟିକେ ଦେଖିଦେବା। ଆଳୁ ସିଝି ଆସିଲାଣି। ଟମାଟୋ କେଚପ୍ 2 ଚାମଚ ପକାଇବା। ଏହାକୁ ପକାଇଲେ ଚଳିବ, ନ ପକାଇଲେ ଚଳିବ। ଆଉ ଟମାଟୋ ପକାଇଦେବା। ପୁଣି ଥରେ ଗୋଳେଇଦେବା, କାରଣ ଟମାଟୋ ସିଝିବ। ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ଏ ଦେଖନ୍ତୁ, ମ୍ୟାଗି ମସଲା ପକାଇ ଦେଉଛି। ଏଥିରେ ଅଧା ଥିଲା। ଆଉ ଜଷ୍ଟ ଟିକେ ପାଣି ଦେଇଦେବା। ଏବେ ଟମାଟୋ ସିଝିଗଲା, ରୁଟି ପକାଇବା। ଆଉ ଟିକେ ସ୍ୱାଦ ଅନୁସାରେ ଟିକେ ଜଷ୍ଟ ଲୁଣ ପକାଇଦେବା। 3 ଥର ମୁଁ ଲୁଣ ଦେଲିଣି। 5 ମିନିଟ୍ ପାଇଁ ଛାଡ଼ିଦେବା, କାରଣ ଟମାଟୋ ସିଝିବା ଦରକାର। ଦେଖନ୍ତୁ, ଏତିକି ପାଣି ରହିଲାଣି। ପାଣି ଟିକେ ନ ରହିଲେ ରୁଟି ସଫ୍ଟ ମାନେ ମିଶିବନି। ତଥାପି ଆମେ ଆଉ ଟିକେ ପାଣି ଦେଇଦେବା, ନହେଲେ ରୁଟିଟା ଶୁଖିଲା ହେଇଯିବ। ଏବେ ଗ୍ୟାସ୍କୁ ହାଇ କରିଦେଲି। ଏବେ ଆଉ ଟିକେ ଗୋଳେଇ ଦେବା। ଭଲ ଭାବେ ମିଶାଇଦେବା। ଆମର ପ୍ରସ୍ତୁତ ହେଇଗଲା ରୁଟି ନୁଡ଼ୁଲ୍ସ ବା ରୋଟି ପାସ୍ତା। ଏବେ ଆମେ ତାକୁ ଖାଇବା। ଟିଫିନ୍ ନେଇପାରିବେ ଛୁଆମାନେ, ନହେଲେ ନିଜେ ଘରେ ଖାଇବା। ଏବେ ମୁଁ ଖାଇବି, ଝିଅ ପାଇଁ ବି ରଖିଦେବି। ପ୍ରସ୍ତୁତ ହେଇଗଲା। ତାକୁ ଏବେ କାଢ଼ିକି ଆମେ ଆଣିକିନା ଖାଇବା। ଏବେ ଥାଳିକି କାଢ଼ି ଆଣିବା, ଖାଇବା। ଆଉ ଧନିଆ ପତ୍ର ଥିଲା, ଧନିଆ ପତ୍ର ଟିକେ ପକାଇଦେବେ, ବହୁତ ଟେଷ୍ଟ ଲାଗିବ, ଭଲ ହେଲା। ଫ୍ରେଣ୍ଡସ୍, ତଣ୍ଟିଟା ତ ବସିଗଲାଣି ଆଜି। ଆଉ ମୁଁ ତେବେ ରୁଟି ଉପମା କରିକି ଆଣି ସାରିଲି। ଉପମା କହିପାରିବେ, ନୁଡ଼ଲ୍ସ କହିପାରିବେ, ନା ଯାହା ବି କହିପାରନ୍ତି, ତାକୁ ଚଳିବ। ଆଉ ଏବେ ମୁଁ ଖାଇବି। ଆଉ ମୋତେ ତ ଭଲ ଲାଗୁଛି। ଆଉ ହେଉଛି ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ନୂଆ ନୂଆ ସବୁ ଭିଡ଼ିଓ, ରେସିପି ଆଉ ଭ୍ଲଗ୍ ଯେଉଁଠୁ ଯାହା ହେଲା ଦେଖିପାରିଲେ ଆପଣଙ୍କୁ ଦେଖାଇ ପାରିବି। ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଯିବା ଆମେ ଖାଇବା। ଟିକେ ଖାଇଦିଏ। ବଢ଼ିଆ ହେଇଛି। ବେଶୀ ଭଲ ଲାଗୁଛି। ଟମାଟୋ ସସ୍ଟା ଯେଉଁ ପଡ଼ିଛି, ମ୍ୟାଗି ମସଲା ପଡ଼ିଛି, ବେଶୀ ଭଲ ଲାଗୁଛି ସେଥିପାଇଁ। ରଖୁଛି, ଧନ୍ୟବାଦ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।